ଛିଣ୍ଡିଲା ଦୀର୍ଘ ବର୍ଷର ନ୍ୟାୟିକ କଳି, ତୁଟିଲା 10 ବର୍ଷର ସମ୍ପର୍କ। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ଯାଏ ପତି ପତ୍ନୀ ବନିଥିବା ସେଲିବ୍ରିଟି ଯୋଡ଼ି ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ ଜୀବନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିଜ ବିବାହ ବାର୍ଷିକୀର 10 ବର୍ଷ ପୂର୍ତ୍ତି ଅବସରରେ ସୋସିଆଲ ମିଡିଆ ଏକ୍ସରେ ଅନୁଭବ ନିଜେ ଏକଥା ପୋଷ୍ଟ କରିଛନ୍ତି। କହିଛନ୍ତି, 10 ବର୍ଷ ଧରି ବେଶ୍ କଷ୍ଟଦାୟକ ଥିଲା ମିଛ ବିବାହ ବନ୍ଧନ ଓ ହୃଦୟହୀନ ସମ୍ପର୍କ। ତେବେ ଆଇନଜୀବୀଙ୍କ ମତ, ବର୍ଷା ଚାହିଁଲେ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇପାରିବେ। ମୋ ପାଇଁ ଏବଂ ମୋ ପରିବାରର ଶାନ୍ତି ପାଇଁ ଯେଉଁମାନେ ପ୍ରାର୍ଥନା କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ। ମୂଲ୍ୟହୀନ, ଅର୍ଥହୀନ, ହୃଦୟହୀନ ଓ ଯନ୍ତ୍ରଣାଦାୟକ ସମ୍ପର୍କ ଓ ମିଛ ବିବାହର 10 ବର୍ଷ ପୂର୍ତ୍ତିର ଦିନକ ପୂର୍ବରୁ ଆଜି ମୋତେ ମୋ ବିବାହ ବିଚ୍ଛେଦର ଡିକ୍ରି ମିଳିଛି। ତାଙ୍କ ଖୁସି ପାଇଁ ମୁଁ ପ୍ରାର୍ଥନା କରୁଛି। Happy Rose Day. ଏହା ଥିଲା ସୋସିଆଲ ମିଡିଆ ଏକ୍ସରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପୋଷ୍ଟ। ଦିନେ ଯାହାଙ୍କୁ ସାତ ଜନ୍ମର ସାଥୀ କରିବାର ପଣ କରି ହାତ ଧରିଥିଲେ, ଆଜି ଛାଡ଼ିଦେଲେ ସେହି ହାତକୁ, ସେହି ସାଥୀଙ୍କୁ। ତୁଟିଗଲା ବର୍ଷା ଅନୁଭବଙ୍କ ମଧ୍ୟରେ ସମ୍ପର୍କ। 10 ବର୍ଷର ଦାମ୍ପତ୍ୟ ଜୀବନ ନାଟକରେ ପଡ଼ିଲା ଯବନିକା। କୋର୍ଟଙ୍କ ରାୟର ଏକ ଫଟୋକପିକୁ ପୋଷ୍ଟ କରି ସାଂସଦ ଅନୁଭବ ମହାନ୍ତି ଲେଖିଛନ୍ତି, ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କ ଛାଡ଼ପତ୍ର ହୋଇଯାଇଛି। 8 ଫେବୃଆରୀରେ ବର୍ଷା ଅନୁଭବଙ୍କର ବିବାହ ହୋଇଥିଲା। ଆଉ ଏହାର ଦିନକ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଅନୁଭବ। ତେବେ ଆଇନଜୀବୀଙ୍କ ମତ, ଅଭିନେତ୍ରୀ ବର୍ଷା ଯଦି ଚାହିଁବେ, ଏହି ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇପାରିବେ। ତାଙ୍କ ପାଖରେ ଏବେ ବି ସମୟ ଅଛି। 2014 ଫେବୃଆରୀ 8 ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେଲିବ୍ରିଟି କପଲ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। କିନ୍ତୁ ବିବାହର କେଇଟା ବର୍ଷ ଭିତରେ ଉଭୟଙ୍କ ମଧ୍ୟରେ ଉପୁଜିଥିଲା ବିବାଦ। 2020ରେ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ନିବେଦନ କରିଥିଲେ ଅନୁଭବ। ବର୍ଷାଙ୍କ ଆବେଦନ ପତ୍ର ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଅନୁଭବ କରିଥିବା ବିବାହ ବିଚ୍ଛେଦ ଆବେଦନ ଏବଂ ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷାଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। ଆଉ ଅନୁଭବଙ୍କ ଆବେଦନ ସପକ୍ଷରେ ଗତ ଡିସେମ୍ବର 21ରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ରାୟ ଶୁଣାଇଥିଲେ। ଆଉ ରାୟର ନିର୍ଦ୍ଧାରିତ ସମୟ ଭିତରେ ଏବେ ଡିକ୍ରି ଅଫ୍ ଡିଭୋର୍ସ ପାଇଛନ୍ତି ଅନୁଭବ। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଚାଲିଥିଲା ତୁ ତୁ ମେ ମେ। ଦିନେ ଅନୁଭବ ଲେଖିଥିଲେ, ଶସ୍ତା ଓ ହୀନ ରାଜନୀତି ବନାମ ନ୍ୟାୟ। ବର୍ଷା ଲେଖିଥିଲେ, ହୀନ ଉଦ୍ଦେଶ୍ୟ ନେଇ ଛାଡ଼ପତ୍ର ଆବେଦନ ସଫଳ ହୁଏନି। ସୋସିଆଲ ମିଡିଆରେ ଅନୁଭବ ବର୍ଷାଙ୍କ ଏଭଳି ଆକ୍ଷେପମୂଳକ ପୋଷ୍ଟକୁ ନେଇ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଉଭୟଙ୍କୁ। ତେବେ ଡିକ୍ରି ଅଫ୍ ଡିଭୋର୍ସ ପାଇଥିବା ଅନୁଭବ ଆଗକୁ କାହା ହାତ ଧରି ବାଟ ଚାଲିବେ? ଏଣେ ବର୍ଷା ଯଦି ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ, ତାହେଲେ ପୁଣି ଗଢ଼ିବ କି ବିବାହ ବିଚ୍ଛେଦ ମାମଲା? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଏ ସମ୍ପର୍କରେ ଅନୁଭବ କିମ୍ବା ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, news today.